2024 ନିର୍ବାଚନ ପୂର୍ବରୁ ରାଜନୀତି ସରଗରମ ହୋଇଛି। ବିଶେଷ କରି ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇଛନ୍ତି ଏବଂ ଆଜି ମମତା ବାନାର୍ଜୀ ଯେଉଁ ବୟାନ ରଖିଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ବିରୋଧୀ ଦଳକୁ ଏକାଠି କରିବାକୁ ପ୍ରୟାସ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ଏହି ବୈଠକରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ମମତା ବାନାର୍ଜୀ କହିଛନ୍ତି ଯେ ମୁଁ ନୀତିଶଙ୍କୁ ଅନୁରୋଧ କରିଛି ଯେ ଜୟପ୍ରକାଶଜୀଙ୍କର ଆନ୍ଦୋଳନ ବିହାରରୁ ଆରମ୍ଭ ହୋଇଛି, ତେଣୁ ଆମେ ବିହାରରେ ଏକ ସଭା ମଧ୍ୟ କରିବା ଉଚିତ। ବିରୋଧୀ ଏକାଠି ଅଛନ୍ତି, ଏପରି ଏକ ବାର୍ତ୍ତା ଦେବାର ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଆମ ଦର୍ଶନ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ, ଆମେ ଏକାଠି ଲଢ଼ିବା ସୁନିଶ୍ଚିତ। କେଉଁ ଆଧାରରେ ଏହା ଘଟିବ, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏବଂ ଏହାର ଭିତରେ ମମତାଙ୍କ ସହିତ ନୀତିଶଙ୍କର ବୈଠକ, ବିଶେଷ କରି 2024 ପୂର୍ବରୁ ବିରୋଧୀଙ୍କୁ ଏକଜୁଟ କରିବାକୁ ଉଦ୍ୟମ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ଏବଂ ମମତା କହିଛନ୍ତି ଯେ ଦେଶରୁ ବିଜେପିକୁ ହିରୋରୁ ଜିରୋ କରିବାକୁ ରଖିଛନ୍ତି ଲକ୍ଷ୍ୟ। ସେପଟେ ନୀତିଶ କୁମାର ମଧ୍ୟ ତିର୍ଛା ବାଣ ମାରିଛନ୍ତି ଏବଂ ଏହାର ଭିତରେ ରାଜନୀତି ସରଗରମ ରହୁଛି, କାରଣ ଆଉ ବର୍ଷଟିରୁ କମ୍ ସମୟ ରହିଛି 2024 ନିର୍ବାଚନକୁ ଏବଂ ନିର୍ବାଚନ ପୂର୍ବରୁ ବିରୋଧୀ ଦଳଗୁଡ଼ିକ ବର୍ତ୍ତମାନ ସମୟରେ ଏକଜୁଟ ହେବା ପାଇଁ ପ୍ରୟାସ କରୁଛନ୍ତି ଏବଂ ବିରୋଧୀ ପକ୍ଷର ଯେଉଁ ବଡ଼ ବଡ଼ ନେତା ରହିଛନ୍ତି, ତାଙ୍କୁ ଭେଟୁଛନ୍ତି ନୀତିଶ କୁମାର। ଏବଂ ଦୁଇଟି ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମମତାଙ୍କ ସହିତ ଗୋଟେ ପଟେ ନୀତିଶଙ୍କର ବୈଠକ ଚାଲିଛି ଏବଂ ସେପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଛନ୍ତି ନୀତିଶ।